ଶେଷରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଗର୍ଭବତୀଙ୍କୁ ମେଡିକାଲ ନେବା ପାଇଁ ରାସ୍ତା ନାହିଁ। ଗାଁକୁ ଖଣ୍ଡେ ରାସ୍ତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଅଙ୍ଗନବାଡ଼ି ଦିଦି। ଯାତାୟାତ ପାଇଁ ରାସ୍ତା ନଥିବାରୁ ପୁରୁଷଙ୍କ ସହ ମୁଣ୍ଡରେ ପଗଡ଼ି ବାନ୍ଧି ଗାଁ ରାସ୍ତା କାମ କରିଛନ୍ତି ମହିଳା ଓ ଶିଶୁ। ଗୁରିଗୁଡ଼ା ଗ୍ରାମରୁ ଅନ୍ତରବା ପଞ୍ଚାୟତର ଦୂରତା ମାତ୍ର 5 କିଲୋମିଟର। ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ବିଧାୟକ ସମସ୍ତଙ୍କୁ ନିବେଦନ କରିଥିଲେ ମଧ୍ୟ କେହି ତାଙ୍କର ଦୁଃଖ ଶୁଣିନାହାନ୍ତି। ଫଳରେ ଗାଁର ପିଲାଠୁ ବୁଢ଼ା ସମସ୍ତ ଏକାଠି ହୋଇ ନିଜେ ଦୋଳା ଧରି ରାସ୍ତା ନିର୍ମାଣ କରୁଛନ୍ତି। ଗାଁ ରାସ୍ତା ଖଣ୍ଡେ ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ଗୁରିଗୁଡ଼ା ଗ୍ରାମବାସୀ। କାହାର ଦେହ ଖରାପ ହେଲେ ମେଡିକାଲ ନେବା ପାଇଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ମୋହନା ବ୍ଲକଠୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ଗ୍ରାମରେ 500ରୁ ଅଧିକ ଆଦିବାସୀ ଅଧ୍ୟୁଷିତ ପରିବାର ରହୁଛନ୍ତି। ଦୁର୍ଗମ ଅଞ୍ଚଳ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଗୁରିଗୁଡ଼ା ଗ୍ରାମବାସୀ ଏହାର ସୁଫଳ ପାଇପାରୁନାହାନ୍ତି।
Songai.
ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।